ରୁଷୀୟ ପର୍ଯ୍ୟଟକ ଆନ୍ଦେରୀ ଗ୍ଲାଗୋଲେଭ ଆଜି ଦିଲ୍ଲୀ ଯାତ୍ରା କରିଛନ୍ତି। ସେ ଆସନ୍ତା 8 ତାରିଖରେ ଜାତିସଂଘର ହାଇ କମିଶନରଙ୍କ ନିକଟରେ ହାଜର ହେବେ। ଆନ୍ଦେରୀ ଭାରତରେ ଶରଣାର୍ଥୀ ହୋଇ ରହିବା ପାଇଁ ପୂର୍ବରୁ ଆବେଦନ କରିଥିଲେ। ସେ ସମ୍ପର୍କରେ ଦିଲ୍ଲୀରେ ଶୁଣାଣି ହେବ। ଆଜି ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ତାଙ୍କୁ ଦିଲ୍ଲୀ ପଠାଯିବା ସହ ବାଟ ଖର୍ଚ୍ଚ ପାଇଁ 4300 ଟଙ୍କା ଦିଆଯାଇଛି। କିଛିଦିନ ତଳେ ଆନ୍ଦେରୀ ଶ୍ରୀମନ୍ଦିର ସମ୍ମୁଖରେ ଭିକ୍ଷାଦାନ ଗ୍ରହଣ କରୁଥିବା ବେଳେ ଗଣମାଧ୍ୟମର ନଜରକୁ ଆସିଥିଲେ। ଏହାପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାଙ୍କୁ ପୁରୀ ସର୍ବୋଦୟ ନଗର ସେଲ୍ଟର ହୋମ୍ରେ ରଖାଯାଇଥିଲା।
ଡିସେମ୍ବର 10 ତାରିଖରେ ଆମେ ତାକୁ ଆଣିଥିଲୁ, ଆମ ସେଲ୍ଟର ସେଣ୍ଟରରେ ରଖାହେଇଥିଲା। ସେଠି ତାଙ୍କର ଯେମିତି କେୟାର ନେବା କଥା, ଫୁଡ଼ର ହଉ ବା ଯେମିତି ତାଙ୍କ ପ୍ରତିଦିନ ତାଙ୍କ ଫୁଡ଼୍ ଚେଞ୍ଜରେ, ସେଥିରେ ବି ଏକ୍ସପେଣ୍ଡିଚର ଆମେ ଦେଇଥିଲୁ। ଆଜି ସେମାନେ ତାଙ୍କର ଅଛି 8 ତାରିଖ ଦିନ ଦିଲ୍ଲୀରେ ସେ ଯେଉଁ ଆପ୍ଲାଏ କରିଛନ୍ତି ଭିସା ପାଇଁ, ସେଟାର ଇଣ୍ଟରଭ୍ୟୁ ଅଛି। ଏବଂ ଆମେ ତାଙ୍କ ହାଇ କମିଶନର ସହିତ ବି କଥାବାର୍ତ୍ତା କରିଥିଲୁ। ସେମାନେ କହିଲେ ଯେ ତାଙ୍କ ଦିଲ୍ଲୀ ଅଫିସକୁ ଏମାନଙ୍କୁ ଆଙ୍କୁ ପଠେଇଦେଲେ ସେମାନେ ଦେ will take care, ଯେ ତାପରେ ଯଦି ସୁବିଧା ହେଲା ତାଙ୍କର ସେ ଯେଉଁ ରିଫ୍ୟୁଜି ପାଇଁ ଆପ୍ଲାଏ କରିଛନ୍ତି କ୍ୟାନସେଲ୍ ହେଲେ ମଧ୍ୟ ସେମାନେ ତାଙ୍କୁ ରଷିଆକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ।
Feeling very good, and I now very glad to live for this city. This city full kindly people, and I like this place. This very good place, Jagannath Puri, Jai Jagannath. Now I will be have first interview, United Nations High Commissioner for Refugees, and I will be wait status. Yes, today I start Delhi. After 2 days I will be Delhi, go on interview, and after it I back to Puri.
ଏ ସମ୍ପର୍କରେ ଫୋନ୍ରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆନ୍ଦେରୀଙ୍କର ଭାରତରେ ଶରଣାର୍ଥୀ ହେବା ପାଇଁ ଆବେଦନ ଏବଂ ସେଥିପାଇଁ ହାଇ କମିଶନର ଶୁଣିବେ 8 ତାରିଖରେ। ତାଙ୍କର ପ୍ରକୃତରେ କ'ଣ ଆବେଦନ ରହିଛି, କ'ଣ ଅନୁରୋଧ ରହିଛି? ତେବେ ଆଜି ଆନ୍ଦେରୀ ଯାଇଛନ୍ତି ଦିଲ୍ଲୀ ଅଭିମୁଖେ, କ'ଣ ରହିଛି ଅପଡେଟ୍?
ରାଜଶ୍ରୀ, ଆପଣ ଜାଣିଛନ୍ତି ଯେ ଗତ ଡିସେମ୍ବର 9 ତାରିଖରେ ଯେତେବେଳେ ଆନ୍ଦେରୀ ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଭଗବାନଙ୍କୁ ସୁମରଣା କରି, ଗିନି କୀର୍ତ୍ତନ ଧରି ସୁମରଣା କରି ଏବଂ ଦାନ ଅର୍ଥ ଦାନ ଭିକ୍ଷା କରୁଥିଲେ, ସେ ସମୟରେ ପ୍ରଥମେ ଗଣମାଧ୍ୟମ ନଜରକୁ ଆସିଥିଲେ ଏବଂ ଗଣମାଧ୍ୟମ ଏଭଳି ଏକ ସମ୍ବେଦନଶୀଳକୁ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଦେରୀକୁ ରେସ୍କ୍ୟୁ କରାଯାଇଥିଲା। ଏବଂ ଡିସେମ୍ବର 10 ତାରିଖରେ ଆନ୍ଦେରୀଙ୍କୁ ନେଇକିରି ଯୋଉ ସର୍ବୋଦୟ ନଗରରେ ରାତ୍ରି ଆଶ୍ରୟସ୍ଥଳ ରହିଛି ସେଇଠାରେ ରଖାଯାଇଥିଲା। ଏବଂ ଯୋଉ ସମୟରେ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, ଓଟିଭିର ସାକ୍ଷାତକାର ନେଇଥିଲୁ, ସେ ସମୟରେ ଆନ୍ଦେରୀ କହିଥିଲେ ଯେ ରୁଷିଆରେ ସେ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବା ପାଇଁ ଇଚ୍ଛା କରିଥିଲେ, ସେଠାରେ ତାଙ୍କୁ ବାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଭାରତକୁ ପର୍ଯ୍ୟଟକ ଭିସା ହିସାବରେ ଚାଲି ଆସିଥିଲେ ଏବଂ ବୃନ୍ଦାବନରେ ମଧ୍ୟ ରହିଥିଲେ ଏବଂ ପୁରୀକୁ ଆସିକିରି ସେ ଇଚ୍ଛା କରିଥିଲେ ଯେ ଶ୍ରୀକ୍ଷେତ୍ର ପୁରୀରେ ରହିବା ପାଇଁ। ସେଥିପାଇଁ ସେ ଜାତିସଂଘର ହାଇକମିଶନର ନିକଟରେ ନିବେଦନ କରିଥିଲେ, ଆବେଦନ କରିଥିଲେ ଯେ ତାଙ୍କୁ ଶରଣାର୍ଥୀ ହିସାବରେ ଭାରତରେ ରଖାଯାଉ ଏବଂ ସେ ଭାରତରେ ରହି ହିନ୍ଦୁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଇଚ୍ଛା ରଖିଥିଲେ, ଯାହାକୁ ନେଇକିରି 8 ତାରିଖ, ଆଗାମୀ 8 ତାରିଖରେ ହିଁ ଜାତିସଂଘର ହାଇକମିଶନର ରେ ହାଜର ହେବା ପାଇଁ ଆନ୍ଦେରୀଙ୍କୁ କୁହାଯାଇଥିଲା ଏବଂ ତାକୁ ଆଧାର କରି ଆଜି ଆନ୍ଦେରୀ ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀ ଯାତ୍ରା କରିଛନ୍ତି। ଯେହେତୁ ଗତକାଲି ପୁରୁଷୋତ୍ତମ ଏକ୍ସପ୍ରେସ ଛାଡ଼ିବାର ଥିଲା, କିନ୍ତୁ ଉତ୍ତର ଭାରତରେ ଶୀତ ଲହରୀ ଯୋଗୁଁ ଆଜି ସକାଳ ଠିକ 7:30 ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଯାତ୍ରା ଆରମ୍ଭ କରିଛନ୍ତି। ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ତାଙ୍କୁ 4300 ଟଙ୍କା ପ୍ରଦାନ କରାଯାଇଛି ବାଟ ଖର୍ଚ୍ଚ ପାଇଁ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆରପିଏଫ କୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁଭଳି ଭାବେ ଆନ୍ଦେରୀଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ଦିଲ୍ଲୀରେ ପହଞ୍ଚିବେ। ଯାହା ଆମ ପାଖରେ ସୂଚନା ରହୁଛି, ଆସନ୍ତାକାଲି ରାତ୍ର ସମୟରେ ହିଁ ସେ ଦିଲ୍ଲୀରେ ପହଞ୍ଚିବେ ଏବଂ ସେଠାରୁ ସେ ରୁଷିଆର ଆମ୍ବେସିକୁ ଯିବେ। ରଷିଆନ ଆମ୍ବେସିରେ ତାଙ୍କର ରହିବାର ସୁବିଧା ରହିଛି ଏବଂ ଆଗାମୀ 8 ତାରିଖ ଯାଇକିରି ହାଜର ହେବେ।
ଓକେ ମଧୁସୂଦନ,
ତେଣୁ ଅନ୍ୟପଟେ ଓଟିଭିରେ ମଧ୍ୟ ସେ ସାକ୍ଷାତକାର ଦେଇଛନ୍ତି ଯେ ଯଦି ତାଙ୍କୁ ଅନୁମତି ମିଳେ ତାହେଲେ ନିଶ୍ଚିତ ସେ ପୁରୀରେ ରହିବା ପାଇଁ ଇଚ୍ଛା ରଖିଛନ୍ତି।
ଏବଂ ହିନ୍ଦୁ ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବେ, ଯାହା ତାଙ୍କର ରହିଛି ଇଚ୍ଛା ଏବଂ ଯେଉଁଥିପାଇଁ ସେ ଆବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।